ଆପଣମାନେ ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ାକ। ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ବଡ଼ ପ୍ରୟାସ। ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଯେ କେମିତି ଲୋକମାନଙ୍କ ପାଖରେ ଭଲ ଜିନିଷ ପହଞ୍ଚିବ। ଆପଣ ଦେଖିପାରୁଥିବେ, ଏଇଟା ମିଲ୍କର ମାନେ କ୍ଷୀରର ଷ୍ଟଲ୍ କରାହେଇଛି। ଏପର୍ଯ୍ୟନ୍ତ ଦିନ କେତେଟା, ତଥାପି 5ଟା ପାଖାପାଖି ହେଲାଣି, ଷ୍ଟଲ୍ରେ କେହି ନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, କେହି ବି ନାହାନ୍ତି ଷ୍ଟଲ୍ରେ। ମୁଁ ଭାବିଥିଲି ଗୋଟେ ବ୍ଲଗ୍ଟେ ବନେଇବି, ଆସିଥିଲି ଗୋଟେ ଭଲ ବ୍ଲଗ୍ଟେ ହବ ବୋଲି, କିନ୍ତୁ ଏଠି ଆସି ଦେଖିଲା ପରେ କୌଣସି ନାହିଁ, ଖାଲି ଲୋକ ବୁଲିକି ଯାଉଛନ୍ତି। ଏଟା ଖାଲି ଥୁଆ ହେଇଛି, ନା କେହି ଷ୍ଟଲ୍ରେ ଅଛନ୍ତି ନା କ'ଣ। ଏଠି ଗୋଟେ ଲାଗିଛି ଷ୍ଟାଣ୍ଡଟେ, ଆଇଦର LED କି LCD ଗୋଟେ ଲାଗିବା କଥା, କିନ୍ତୁ LCD ନାହିଁ। ଆପଣ ଦେଖିପାରୁଥିବେ, ଏଠି ଭିଜିଟିଂ କାର୍ଡ ଥୁଆ ହେଇଛି, କିନ୍ତୁ ଭିଜିଟିଂ କାର୍ଡ ଦେବା ପାଇଁ କେହି ଲୋକ ବି ନାହାନ୍ତି। ଆପଣମାନେ ଦେଖିପାରୁଥିବେ ଭିଜିଟିଂ କାର୍ଡଟା, ସବୁ ଭିଜିଟିଂ କାର୍ଡ ଲୋକମାନଙ୍କୁ ଦେବା ପାଇଁ କରାହେଇଛି, କିନ୍ତୁ କେହି ଭିଜିଟିଂ କାର୍ଡ ଦେବା ପାଇଁ ନାହିଁ। ମାନେ ଷ୍ଟଲ୍ରେ କେହି ଆଭେଲେବୁଲ୍ ହିଁ ନାହାନ୍ତି। ତ ଲୋକମାନଙ୍କୁ କିଏ ବୁଝେଇବ, କ'ଣ କହିବ, କ'ଣ ବିଷୟରେ? ଏଠି ଦେଖନ୍ତୁ, ଧାନ ଚାଷ ବିଷୟରେ କରାହେଇଛି, ହାଇଡ୍ରୋପୋନିକ୍ ଘାସ ଚାଷ, ଘାସ ଚାଷ ଆମେ କେମିତି କରିବା ସେ ଉପରେ ଘାସ ମେସିନ୍ ଅଛି। ଆପଣମାନେ ଦେଖିଥିବେ, ଘାସ ଚାଷ ବି ଅଛି, କେମିତି ଘାସ ଚାଷ କରିବା, କିନ୍ତୁ କୌଣସି ଲୋକ ନାହାନ୍ତି ଷ୍ଟଲ୍ରେ, କୌଣସି ଲୋକ ନାହାନ୍ତି। ଏଇସବୁ ଜିନିଷ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଖାଲି ଏମିତି ଥୁଆ ହେଇଛି, ଦେଖିଲା ବେଳକୁ କୌଣସି ଲୋକ ନାହାନ୍ତି, କେହି ବୁଝେଇବାକୁ ବି ନାହାନ୍ତି, ଖାଲି ଲୋକମାନେ ଭିଜିଟ୍ କରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ବର୍ଷ ବାଲିଯାତ୍ରାରେ କେତେ ମ୍ୟାନେଜମେଣ୍ଟ ଭୁଲ ରହିଛି। ଆପଣ ନିଜେ ଏଇ ଜିନିଷ ଉପରେ ତର୍ଜମା କରନ୍ତୁ। ଏଇଟା ବି ଦେଖନ୍ତୁ, ଏଇଟା ବି ସେ ଖାଲି, ସବୁ ଷ୍ଟଲ୍ ଖାଲି। କୃତ୍ରିମ ପ୍ରଜନନ ପାଇଁ ବ୍ୟବହୃତ ଉପକରଣ, ମାନେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିନ୍ତୁ ବହୁତ ପ୍ରଶାସନ ବହୁତ ଢିଲା। ଏପଟେ ବି ଦେଖନ୍ତୁ, କ'ଣ ବ୍ଲଗ୍ସ ବନେଇବି ମୁଁ ଏଠି? ଗୋଟେ ବ୍ଲଗ୍ସ ବନେଇବା ପାଇଁ ଆସିଥିଲେ, ଗୋଟେ ଭଲ କିଛି ବ୍ଲଗ୍ସ ବନେଇବି। ଆଧୁନିକ ପ୍ରଣାଳୀରେ ଘୁଷୁରୀ ପାଳନ, କମ୍ ଖର୍ଚ୍ଚ ଲାଭ ଅଧିକ। ମାନେ ସବୁ କିଛି CM କରିଥିଲେ ମଧ୍ୟ, ଏତେ ଗୁଡ଼େ ଆମ ଓଡ଼ିଶା ପାଇଁ ଏତେ ସବୁ ଜିନିଷ କଲେ ମଧ୍ୟ ଆମ ଲୋକ କୌଣସି ଜିନିଷ କରିବା ପାଇଁ ରାଜି ନାହାନ୍ତି। ଖାଲି ଉପରେ କେମିତି ମିଳିବ ସେଇ ଜିନିଷ ପାଇଁ ବହୁତ ଲକ୍ଷ୍ୟ। ପୁର ଭଣ୍ଡାର, ଖପୁରିଆ, କଟକ। ଏ ଷ୍ଟଲ୍ଟି ଲାଗିଛି ଖପୁରିଆର। ଯିଏ ବି କରିଛନ୍ତି ବୋଧେ ସମାଜସେବୀ ଜଣେ କିଏ ବୋଧେ କରିଛନ୍ତି। ଏ ଷ୍ଟଲ୍ ଗୁଡ଼ା ସବୁ ଲଗେଇଛନ୍ତି, କିନ୍ତୁ ଯେଉଁ ଜିନିଷ କରିଛନ୍ତି, ଯେଉଁ ଚିତ୍ର ବିଚିତ୍ର ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ କହିବି ଚିତ୍ର ବିଚିତ୍ର ଦେଖିବା ପାଇଁ, କିନ୍ତୁ କୌଣସି ଜିନିଷର ଦାୟିତ୍ୱ ନାହିଁ, କେହି ନାହାନ୍ତି, କିଛି ବ୍ୟବସ୍ଥା ନାହିଁ। କିନ୍ତୁ ସବୁ ଜିନିଷ ଥୁଆ ହେଇଛି ଏଠି, ସବୁ ଜିନିଷ ଉପଲବ୍ଧ। ଏଟାକି ଯେତେବେଳେ ଆମର ଗାଈର ଜନ୍ମ କରିବାର ସକ୍ଷମ ଆସିଥାଏ, ସେତେବେଳେ ସିମେନ୍ ଦିଆ। ଏଇଟା ହେଉଛି ସେଇ ସିମେନ୍ର ଏଇଟା, ଯାହାଦ୍ୱାରା କି ଗାଈ ଛୁଆ ଜନ୍ମ କରିପାରିବ। ଏଇଟା ସବୁ କିଛି ଆଭେଲେବୁଲ୍ ଅଛି। ଏଇଟା ବି ଦେଖିପାରୁଥିବେ, ଏଇସବୁ ଜିନିଷ ଗୁଡ଼ାକ ଦେଖିପାରୁଥିବେ। ମୁଁ ତ ଏତେ ଭେଟନାରୀ ଉପରେ ମୋର କିଛି ନଲେଜ ନାହିଁ, ଯେତିକି ଜାଣିଛି ସେତିକି କହିଲି। କିନ୍ତୁ କୌଣସି ବି କେହି ନାହାନ୍ତି। ଆପଣ ଭାବିପାରୁଥିବେ କ'ଣ ଅବସ୍ଥା ବର୍ତ୍ତମାନ ବାଲିଯାତ୍ରାର, କେତେ ଶୋଚନୀୟ ଅବସ୍ଥା। କିଛି ହେଇପାରିବନି ଆଜ୍ଞା ଓଡ଼ିଶାରେ, ଯେତେ ପ୍ରଶାସନ ଚାହିଁଲେ ବି କିଛି ହେଇପାରିବନି। ଏଇଟା ଦେଖ, ବ୍ଲଡ ଟେଷ୍ଟ ପାଇଁ ଅଛି। ଏଇଟା ବ୍ଲଡ ଟେଷ୍ଟର ମେସିନ୍, ସବୁ ବ୍ଲଡ ଟେଷ୍ଟ ହବ। କେହି ନାହାନ୍ତି, କେହି ନାହାନ୍ତି, ଖାଲି ଷ୍ଟଲ୍ ଗୁଡ଼ାକ ହିଁ ପଡ଼ିଛି। ଆମ ସହିତ ଜଣେ ଷ୍ଟଲ୍ରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଏଇଟା କ'ଣ, କୋଉ ଷ୍ଟଲ୍ ଆକ୍ଚୁଆଲି?
EC farm.
କୋଉଟା ଏଇଟା?
EC farm.
ଆଚ୍ଛା, କ'ଣ କାମ କ'ଣ ଏହାର?
ଆମର କମ୍ପାନୀର ନାଁ ହେଉଛି MR ଏଗ୍ରୋଟେକ୍। ଆମ କମ୍ପାନୀ ତରଫରୁ ସାର୍ EC farm ପାଇଁ ଯୋଉ ଏବେ ଯୋଉ ନୂଆ ଜେନେରେସନ ଯୋଉ ଫାର୍ମ ବାହାରିଛି ନା, ସେ ଫାର୍ମରେ ଯାହା ବି ସବୁ ଇକ୍ୱିପମେଣ୍ଟ ଯାହା ବି ସବୁ ଦରକାର, ସେ ସବୁ ଆମ କମ୍ପାନୀ ତରଫରୁ ସପ୍ଲାଏ ହୁଏ।
ଯେ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି ଆପଣଙ୍କ କମ୍ପାନୀରେ?
ଏଥିରେ ସାର୍ ଅଛି ସବୁ।
କହୁନାହାନ୍ତି, ଆପଣ କୁହନ୍ତୁ କ'ଣ କହୁଛି, ମୁଁ ତ ଦେଖିଦେବି, ପରେ ଦେଖିଦେବି।
ଏଇଠି ସାର୍ ଅଧା ହିଁ ଅଛି।
ଆଚ୍ଛା, କ'ଣ କ'ଣ ଅଛି, ଯେତିକି ଅଛି ବି କୁହନ୍ତୁ।
ଏଇଥିରେ ସାର୍ ହେଉଛି କୁଲିଂ ପ୍ୟାଡ୍ଟା, ସେଇଟା ଯୋଉଟା EC ଫାର୍ମରେ ଲଗା ହୁଏ, ସେଟା ଟେମ୍ପରେଚର କଣ୍ଟ୍ରୋଲ କରେ। ଏଇଟା ସବୁ ଏକ୍ଜିଷ୍ଟିଂ ଫାର୍ମ ଗୁଡ଼ା, ଏଇଟା ସବୁ ଫିଡର ଗୁଡ଼ା ସବୁ, ଆଉ ଏଇଟା ସବୁ ସିଲିଂରେ କାମ ଆସେ ଆଜ୍ଞା।
ମାନେ ଏଇଟା ଉପର ସିଲିଂ ପାଇଁ?
ହଁ, ଏଇଟା ସବୁ ୱାଲିଂ ଗୁଡ଼ା। ଆଉ ସେଇଠି ସାର୍ ଅଛି ଗୋଟେ 54 ବାଇ 54 ର ଗୋଟେ ବଡ ଫ୍ୟାନ୍ ଗୋଟେ। ସବୁ ସାର୍ ଏଇଟା ଫାର୍ମରେ ଲାଗେ।
ଏଇ ଯୋଉ ଜିନିଷ।
ଏଇଟା ବି ସାର୍ ସବୁ ଏଇଟା ଏକ୍ଜିଷ୍ଟିଂ ଫ୍ୟାନ୍ ଗୁଡ଼ା ସାର୍।
ଆଚ୍ଛା, ଏକ୍ଜିଷ୍ଟିଂ ଫ୍ୟାନ୍ ମାନେ ବଡ଼ ବଡ଼ ଫାର୍ମ ହାଉସ୍ ଗୁଡ଼ା ହେଉଛି ତାର ମାନେ ଗରମ
ସାର୍, ଆଗର ମ୍ୟାନୁଆଲ ଫାର୍ମରେ କଣ ହଉଥିଲା କି ମାନେ ଏଇ ସବୁର କିଛି ସୁବିଧା ନଥିଲା, ଲେକିନ EC ଫାର୍ମର ଏଇଟା ଗୋଟେ ଫାଇଦା କି ଜଣେ ଗୋଟେ ମଣିଷ ପୁରା ଗୋଟେ 7500 ସ୍କୋୟାର ଫିଟ ର ଗୋଟେ ଫାର୍ମଟା ଏକଲା ଗୋଟେ ଜଣେ ମଣିଷ ରନ୍ କରିପାରିବ ଆଜ୍ଞା।
ତ ଆପଣଙ୍କର କିଏ ଷ୍ଟାଫ୍ ଏଠି ଅଛନ୍ତି ନା ଆପଣ ଏକା ଅଛନ୍ତି?
ସବୁ ଅଟୋମେଟିକ। ଏଇଠି ତ ସାର୍ ଫିଲହାଲ ମୁଁ ଏକଲା ଅଛି। ଆପଣ ଯଦି ଡେମୋ ଯଦି ଦେଖିବା ପାଇଁ ଚାହିଁବେ, ତ ଏଇଠୁ ବାହାରିକି କଟକ ଇନ୍ କଟକରେ ଆମର ପୁରା।
ଗୋଟେ ସେଟଅପ୍ ଲାଗିଛି, ସେଠି ଆପଣ ଦେଖିପାରୁଥିବେ।
ଠିକ ଅଛି, ଏତିକି ଦିନ ବାଲିଯାତ୍ରା କଣ୍ଟିନ୍ୟୁ ଚାଲିଲାଣି, ଆପଣ ପର୍ଟିକୁଲାର ଏଇ ଷ୍ଟଲରେ ବସୁଛନ୍ତି ନା ଆଉ କୋଉଠି?
ଆଜ୍ଞା, ହଁ, ଏଇଠି।
ଏଇ ଷ୍ଟଲରେ କେତେଟା କେତେଟା ଆପଣ ଷ୍ଟଲ୍ ଓପନ୍ ରହୁଛି?
ଏଇଠି ତ ସାର୍ ସବୁ ହିଁ ଓପନ୍ ଅଛି।
ଓପନ୍ ଅଛି, କେହି ନାହାନ୍ତି। ଆମେ ସେପଟ ପଟୁ ଦେଖେଇ ଦେଖେଇ ଆସିଲୁ। ମୁଁ ଭାବିଥିଲି ଗୋଟେ ଭଲ ବ୍ଲଗ୍ସଟା ବନେଇବି, ଗୋଟେ କିଛି କହିବି ଲୋକମାନଙ୍କୁ କିଛି।
କେହି ନାହାନ୍ତି ତ ସାର୍ ଜଣା ନାହିଁ ମତେ। ମୁଁ ମୋ ଷ୍ଟଲରେ ମୁଁ ପ୍ରତିଦିନ ଆସୁଛି।
ହଁ, ନାଇଁ, ମୁଁ ସେଇଆ କହୁଛି କି ଯେ ଲୋକମାନଙ୍କୁ କିଛି ଜଣେଇବା ଯେ ଆମର ଜିନିଷ କ'ଣ, ଲୋକମାନେ ଜାଣନ୍ତୁ। ଆକ୍ଚୁଆଲି ମୁଁ ଦେଖି ଦେଖି ଆସିଲି, ଲାଷ୍ଟକୁ ଆପଣଙ୍କ ପାଖରେ ପହଞ୍ଚିଲି, ଆପଣ ଅଛନ୍ତି। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ଯେ ଏତେ ସାରା ଜିନିଷ କହିଲେ। ଯିଏ ବୁଝିବା ଲୋକ ବୁଝିବେ ଜିନିଷ କ'ଣ।
ଆଜ୍ଞା, Most welcome sir.
Thank you, ବହୁତ ବହୁତ ଧନ୍ୟବାଦ। ଯେମିତିକି ଜଣେ ମ୍ୟାଡ଼ାମଙ୍କ ସହିତ ମୁଁ ଏବେ କଥା ହଉଥିଲି, ସେ ଷ୍ଟଲରେ ଥିଲେ, ତାଙ୍କ ଷ୍ଟଲରେ ସାଇଡଟା ଏଠି ଦେଖନ୍ତୁ, କୁକୁଡ଼ା ଛୁଆ କେମିତି ପାଳନ କରାହବ ସେ ବିଷୟରେ ବହୁତ ଗୁଡ଼ା ଜିନିଷ ଲାଗିଛି, ତାର ଇକ୍ୱିପମେଣ୍ଟ। ମତେ ତ ଏତେ ବି ନଲେଜ ନାହିଁ। କୁକୁଡ଼ା ଛୁଆ ବହୁତ ଗୁଡ଼ାଏ ୟା ଭିତରେ ଛଡ଼ା ହେଇଛି, ବହୁତ ଗୁଡ଼ାଏ ନାହାନ୍ତି, ସ୍ପେସ୍ ହିସାବରେ କୁକୁଡ଼ା ଛୁଆ କମ୍ ଅଛନ୍ତି। କିନ୍ତୁ ଦେଖନ୍ତୁ, ସେମାନେ ଝିମା ହେଇଗଲେଣି, ଧିମେଇ ଗଲେଣି, ମାନେ ଚୁପଚାପ ଶୋଇ ପଡ଼ିଲେଣି। ଆଉ କିଛି ଜଣ ବୋଧେ ଆହତ ଫାହତ ଅଛନ୍ତି ବୋଧେ, I think ଉଠୁନାହାନ୍ତି। ଦେଖିପାରୁଥିବେ, ଏସବୁ ଚୁପଚାପ ହେଇଗଲେଣି। କାହିଁକିନା କୁକୁଡ଼ାଙ୍କୁ ତାଙ୍କର ଗୋଟେ ସେଇ ହିସାବରେ ରଖିଲେ, ଯତ୍ନ ନେଲେ ସେମାନେ ଠିକଠାକ ରହିବେ। ତ ଯେହେତୁ ଏମାନଙ୍କର କିଛି ଯତ୍ନ ଫତ୍ନ ନାହିଁ, ଷ୍ଟଲରେ କେହି ରହୁନାହାନ୍ତି, ଲୋକମାନେ ଆସୁଛନ୍ତି, ବୁଲିକି ଦେଖିକି ଯାଉଛନ୍ତି, କିନ୍ତୁ କେହି ବୁଝିପାରୁନାହାନ୍ତି ଯେ ଷ୍ଟଲ କ'ଣ, କାହିଁକି ହେଇଛି, ଆଚ୍ଛା ଏ ଷ୍ଟଲର କାମ କ'ଣ, ଷ୍ଟଲ ଭିତରେ ଯୋଉ ଜିନିଷ ଅଛି ତାର କାମ କ'ଣ, କେହି ବି କିଛି ବୁଝିପାରୁନାହାନ୍ତି। ଖାଲି ଅକା ବକା ଭଳିଆ ମାନେ ଅନେଇକି ଯାଉଛନ୍ତି। ତ ମୋର ପ୍ରୟାସ ଯେ ଏଇ ଜିନିଷ ଗୁଡାକ ପ୍ରଶାସନ ଆଖିରେ ପଡୁ, ଯେ ପ୍ରଶାସନ ସବୁ ଜିନିଷ ଦେଲେ ବି ଯୋଉମାନେ ଦାୟିତ୍ୱ ନେଉଛନ୍ତି ସେସବୁ ଦାୟିତ୍ୱକୁ ଠିକଠାକ ନିଭେଇ ପାରୁନାହାନ୍ତି, ଯାହା ଫଳରେ କି ଏସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ପୁଣି ଦେଖିବା ଆଗାମୀ ଷ୍ଟଲରେ କ'ଣ ଦେଖିବା। ଯାହା ବି କିଛି ମୁଁ ଦେଖେଇବି ତ ବହୁତ ଗୁଡେ ଜିନିଷ ଦେଖେଇ ହବନି, କାରଣ ଗୋଟେ ଏପିସୋଡରେ। ତ ଯେହେତୁ ମୁଁ ବାଲିଯାତ୍ରା ଆଜି ଗୋଟେ ଦିନ କଭର କରିବି, ମୁଁ ଆପଣମାନଙ୍କୁ ପାର୍ଟ 2, ପାର୍ଟ 1, ଏମିତି ପାର୍ଟ 3, ଯାହା ବି କିଛି ପାର୍ଟ ପାର୍ଟ କରିକି ଦେଖେଇବି, 5-6 ମିନିଟ୍ ଭିତରେ ସାରିବି। ତ ଆପଣମାନେ ଯଦି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ, ମୋ ଚ୍ୟାନେଲକୁ ଯାଇକି ଆପଣମାନେ କଣ୍ଟିନ୍ୟୁ କରିପାରିବେ। ତ ମୁଁ ଆପଣଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3 ହିସାବରେ ଦେଖେଇବି, ଏକାଥରେ ଦେଖେଇବି ନାହିଁ, କାରଣ ଆପଣମାନେ ବୋରିଂ ହେଇଯାଇପାରନ୍ତି। ଠିକ ଅଛି, ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ରହିଛି। ଇଏ ବି ଗୋଟେ ଷ୍ଟଲ୍ ରହିଛି, ସେଇ କୁକୁଡ଼ା ଫାର୍ମର ଗୋଟେ ଷ୍ଟଲ୍ ରହିଛି। ଦେଖିପାରୁଥିବେ ମେସିନ୍ ଥୁଆ ହେଇଛି, ଆଉ ତାର କିଛି ଥୁଆ ହେଇଛି ଯୋଉ ୱାଲ୍ ଗୁଡାକ ସେ ଦେଖେଇଲେ, ମ୍ୟାଡମ ଦେଖଉଥିଲେ ସେପଟେ ସେ ୱାଲ୍। ଏଠି ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି, କିନ୍ତୁ ଲୋକ କେହି ନାହାନ୍ତି। ମୁଁ ବୁଝିପାରୁନି ଏ ଷ୍ଟଲ୍ କାହିଁକି ପଡିଥିଲା, ଯେ କ'ଣ ପାଇଁ ପଡିଥିଲା, ଏସବୁ ଜିନିଷ ବୁଝି ହଉନି। ଯଦି ମୋ ଭିଡ଼ିଓ ମାଧ୍ୟମରେ ପ୍ରଶାସନ ଆଖି ଦୃଷ୍ଟି ପଡ଼େ, ହୁଏତ ସେମାନେ ପଦକ୍ଷେପ ନେଇପାରନ୍ତି କି ଲୋକମାନେ କାହିଁକି ଏଇ ଜିନିଷ ବୁଝିପାରନ୍ତି। ଦେଖିପାରୁଥିବେ ପୁରୀ ଖୁଆ ରାବିଡ଼ି ଷ୍ଟିମ୍ ଲାଗିଛି, ଷ୍ଟଲ୍ ଲାଗିଛି। ମୋ ଆଖି ଦୃଷ୍ଟିରେ ପଡ଼ିଲା ଗଲାବେଳେ। ସତରେ ପଚାରିବା ମଉସାଙ୍କୁ। ମଉସା, ଆପଣ କ'ଣ ସତରେ ପୁରୀରୁ ଆସିଛନ୍ତି?
ହଁ, ଆମେ ପୁରୀରୁ ଆସୁ। ଆମର ଲାଇଟ୍ ହାଉସ୍ ପାଖରେ ସମୁଦ୍ର କୂଳରେ ତିନି ଚାରିଟା ଷ୍ଟଲ୍ ଅଛି। ଏଇ ଖୁଆ ରାବିଡ଼ି ଷ୍ଟିମ୍ ସଦାବେଳେ ବିକ୍ରି ହଉଛି, ବର୍ଷ 12 ମାସ ଯାଏ ବିକ୍ରି ହଉଛି। ସ୍ପେଶାଲ ଆମେ ବାଲିଯାତ୍ରା ସକାଶେ ଆସୁ ଏଠି।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ଫାଷ୍ଟ ଆସିଲେ?
ନା, ପ୍ରତିବର୍ଷ ଆସୁ।
କେତେ ବର୍ଷ ହେଲାଣି ତଥାପି ଆପଣ ଆସୁଛନ୍ତି?
ହଁ, ମୁଁ ତଥାପି 3 ବର୍ଷ ହେଲା ଆସିଲାଣି।
3 ବର୍ଷ ହେଲା ଆସିଲେଣି।
ଆଜ୍ଞା।
ଯେ କ'ଣ ରହିଛି ଏଇ ଯୋଉ କପର ମୂଲ୍ୟ?
20 ଟଙ୍କା। 20 ଟଙ୍କା କପ୍, 20 ଟଙ୍କା।
20 ଟଙ୍କା। ଲୋକ ଆଚ୍ଛା, ପୁରା ଖାଣ୍ଟି ଖାଣ୍ଟି ଅରିଜିନାଲ।
ଏଟା ଖାଲି କ୍ଷୀର ଦେହରେ ତିଆରି ହଉଛି। ବୁଝିଲେ? ଆଜ୍ଞା, ଖାଲି କ୍ଷୀର ଦେହରେ ତିଆରି ହଉଛି, ଚିନି ପଡୁଛି ଆଉ ଅମୁଲ ଟିକେ ଦିଆହଉଛି ଏଟା ବାନ୍ଧିବା ପାଇଁ।
ଆଚ୍ଛା, ଆପଣଙ୍କୁ କ'ଣ କେମିତି ଲାଗୁଛି ବନେଇବା ପାଇଁ? କେତେ ସମୟ କ'ଣ ଲାଗୁଛି? କେତେଟାରୁ କ'ଣ ଓପନ କରୁଛନ୍ତି?
କଣ କହିଲେ?
କେତେଟାରୁ କ'ଣ ଓପନ କରୁଛନ୍ତି ଷ୍ଟଲ୍?
ଏଠି ଆମର ମାନେ ନାହିଁ, 2ଟା ବେଳ ହଉଛି, କେତେ 4ଟା ବେଳ ହଉଛି, ଲୋକ ଦେଖିକିରି। ଆଉ କଣ, ଲୋକ ଆସିଲେ ତ ଦୋକାନ ଖୋଲା ହେଲା।
ଆଚ୍ଛା, ଠିକ ଅଛି, ତାହେଲେ ଆମ ପାଇଁ 2ଟା କପ୍।
ହଁ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ମଉସାଙ୍କ କଥା, ସେ ପୁରୀରୁ ଆସିଛନ୍ତି ଆଉ ତାଙ୍କର କପ୍ ରହିଛି ଯୋଉଟା ରାବିଡ଼ିରେ ଦଉଛନ୍ତି ବନେଇକି। ଆପଣମାନେ ଦେଖିପାରୁଥିବେ ସେ ବନେଇଛନ୍ତି, ସେଟା 20 ଟଙ୍କା ମାତ୍ର। ସେ ଖାଣ୍ଟି କ୍ଷୀରରେ ବନଉଛନ୍ତି, ପୋଡ଼ିକି ତାକୁ ବନଉଛନ୍ତି ସେ କହିବା କଥା। ତ ଆପଣମାନେ ଚାହିଁଲେ ଆସିପାରିବେ ଏଠି ଖାଇବା ପାଇଁ। ମୁଁ ବି ଗୋଟେ ମଗେଇଛି, ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଆଉ ଗୋଟେ ଆମର ଭଲ ଅଛି, ପୁରୀ ଲୋକ ଟିକେ ଭଲ ବନାନ୍ତି,
20 ଟଙ୍କା କପ୍, 20 ଟଙ୍କା।
ମତେ ଭଲ ଲାଗିଲା।
ପୁରୀ ଖୁଆ ରାବଡ଼ି, ପୁରୀ ଖୁଆ ରାବଡ଼ି, କପ୍ 20 ଟଙ୍କା, କପ୍ 20 ଟଙ୍କା।
ଏକାଥରେ 5ଟା 6ଟା ଖଣ୍ଡ ଖାଇଥିଲି, ପୁରା ପେଟ ଫୁଲ। ଦେଖ, ପାଣି ବୋଟଲଟା କିଣିଛି, ପାଣି ଟିକେ ପିଇ ଦେଇଛି ଏତେ। ଆକ୍ଚୁଆଲି ସେଟା ଖୁଆ ରାବିଡ଼ରେ ଷ୍ଟିମ୍ ବନା ହେଇଛି, ମାନେ ପନିର ଟାଇପ୍ର କଟା ହେଇଛି, ଯେହେତୁ ବସି ହେଇଛି, ପନିର ଟାଇପ୍ର କଟା ହେଇଛି। ଆପଣମାନେ ଆସନ୍ତୁ ଖାଇବା ପାଇଁ, ନିହାତି ଆପଣମାନଙ୍କୁ ଭଲ ଲାଗିପାରେ। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି। ଆମେ ଫାଇନାଲି ବୁଲିକି ଆସିଛୁ। ଏଇଟା ଦେଖାଅ।
120ରେ, 120 ତିନିଟା।
120ରେ 3, 120ରେ 3 କେ ନେବ? ଆମେ କିଛି ଖାଇପାରିଲୁନି, ଭଲ ଲାଗିଲାନି। ଆମେ ଯୋଉ ଠିଆ ହେଇଛୁ ବର୍ତ୍ତମାନ, ଏଠି ଯୋଉ ସ୍ମେଲ୍ ହଉଛି, ଆମେ କହିପାରିବୁନି କ'ଣ ସ୍ମେଲ୍ ହଉଛି ହେଲା। କିନ୍ତୁ ବୁଲାବୁଲି ସରିଲା, ଖାଇବା ସରିଲା। କ'ଣ କହିବା, କେମିତି ଲାଗିଲା ବାଲିଯାତ୍ରା?
ବାଲିଯାତ୍ରାର ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ଲାଇଫରେ ବାଲିଯାତ୍ରା ଆସିବାର ନାହିଁ।
ଯେ କାହିଁକି ଆସିବନି? ଆସିବନି କାହିଁକି?
120 ତିନିଟା 520ରେ।
ନା, ଆସିବନି କାହିଁକି କୁହ ଆଗ।
ଏକଦମ ଫାଲତୁ, ବହୁତ ଭିଡ।
ବହୁତ ଭିଡ଼, ମୋବାଇଲ ନେଟୱାର୍କ କାମ କରୁନି।
କାମ କରୁନି, ମେନ୍ ମୋବାଇଲ ନେଟୱାର୍କ କାମ କରୁନି।
ଆକ୍ଚୁଆଲି ଇଏ ରାଗ ହେଇଥିବ ୟାଙ୍କର, ଇଏ ହଜି ଯାଇଥିଲା, ମିଳିଲାନି, ବହୁତ କଷ୍ଟ ପରେ ଫାଇନାଲ ମିଳିଲେ ନା। ତମେ ବି ମଝିରେ ହଜି ଯାଇଥିଲ, ମତେ ଖୋଜୁଥିଲ।
ନା, ମୁଁ ହଜିଲି, ମୁଁ ହଜିଲି।
ଇଏ ହଜିଥିଲେ, ମତେ ଖୋଜୁଥିଲେ।
ତମେ ଆମେ ନୁହଁ।
ମୁଁ ହଜିନି, ମୁଁ ହଜିଲେ ମିଳିଥାନ୍ତି ନା ଏଇଠି।
ହଜିବା ବାଲା ଆମେ ନୁହଁ, ହଜିବା ବାଲା ତମେ।
ବାଲିଯାତ୍ରା ଏ ବର୍ଷ ଜମା ବି ଭଲ ଲାଗିଲାନି, ବହୁତ ଭିଡ଼ ହେଇଛି। ଏ ଯୋଉ ଆକ୍ୱାରିୟମ ପାଖକୁ ଗଲୁ ଯେ ସେ ଛାଡ଼ିଲାନି, କେରାଣ୍ଡି ମାଛ ଗୁଡ଼ା ସବୁ ରଖିଛି ହେଲା, ବହୁତ ରିଜିଡ୍ ହେଇ। ବର୍ତ୍ତମାନ ଆମର ବାଲିଯାତ୍ରା ବୁଲା ସରିଲା, ଯାହା ବି କିଛି ହେଲା ଆପଣ ଭିତରେ ଦେଖିପାରିବେ, ଦେଖିଥିବେ ନିହାତି।
ଆକରିୟମ ପାଣି ଗଳିଆ ପୁରା।
ଆମେ ଚାଲିଲୁ ବର୍ତ୍ତମାନ ଘରକୁ ଫେରିଲୁ, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।